Advocate Laxmicharan Pal, President, SC ST Joint Action Committee, Jharsuguda. ଆମେ ଅନେକ ଦିନ ହେଲାନ, 2024ରୁ ବାରମ୍ବାର ଆମେ ଗୋଟେ ଘଟଣା ଉପରେ, ସେ ଗୋଟିଏ ଘଟଣା ଉପରେ ଜିଲ୍ଲାପାଳଙ୍କୁ ତଥା ଆର୍ଡିସିଙ୍କୁ ଭେଟି ଆସିଛୁ, ଯିଏ 2023 ଜାନୁଆରୀରୁ 2024 ଫେବୃଆରୀ ପର୍ଯ୍ୟନ୍ତ 142ଟା ପରମିସନ୍ରେ 63 ଏକର 695 ଡିସମିଲ୍ ଜାଗା ବିକ୍ରି କରବାର୍ ଲାଗି, SC ST ଜମି ବିକ୍ରି କରବାର୍ ଲାଗି ତତ୍କାଳୀନ ସବ୍ କଲେକ୍ଟର, ଯିଏ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଇକି ଅଛନ୍, କିଶୋର ଚନ୍ଦ୍ର ସ୍ୱାଇଁ, ସେ ପରମିସନ୍ ଦେଇଥିଲେ। ଆଉ ଯେନ୍ ପରମିସନ୍ରେ କୌଣସି ପ୍ରକାର ଜେନେରାଲ ପ୍ରୋକ୍ଲାମେସନ୍ କେବେ ଇସ୍ୟୁ ନାଇଁ କରାହେଇ, ଆଇନ ଅନୁସାରେ ଯେତିକି ନୀତି ନିୟମ ପାଳନ କରିବା କଥା, କୌଣସି କେସ୍ରେ ନୀତି ନିୟମ ପାଳନ ନାଇଁ କରାହେଇ। ଆଉ ସେ ଜିନିଷଟାକେ ଆମେ ବାରମ୍ବାର ଝାରସୁଗୁଡ଼ା କଲେକ୍ଟରକୁ, ତତ୍କାଳୀନ କଲେକ୍ଟରଙ୍କୁ ଆମେ ଅଭିଯୋଗ କରି ଆସିଥିଲୁ। କିନ୍ତୁ ସେ ଯଦିଓ ଷ୍ଟେପ୍ ନେମି ନେମି କହିଲେ, କିନ୍ତୁ କେବେ ନାଇଁ ଷ୍ଟେପ୍ ନେଲେ। ବୋଇଲେ ଗତ ଆମ 1 ଫେବୃଆରୀ 2025 ତାରିଖ ଦିନ ଆମେ ସମ୍ବଲପୁର RDC, northern division ଆର୍ଡିସିଙ୍କୁ ବି ଆମେ ସେଇ କମ୍ପ୍ଲେନ୍ ଦେଇକିରି ଆସିଲୁ। ସେନେ ବି ଆମକୁ କୁହାଗଲା ଯେ, ଏସୁରାନ୍ସ ଦିଆଗଲା ଯେ ଆମେ ତାର ଉପରେ ଷ୍ଟେପ୍ ନେବୁ, କିନ୍ତୁ ଏପର୍ଯ୍ୟନ୍ତ ତାର ଉପରେ କୌଣସି ଷ୍ଟେପ୍ ନେଇ ନିଆଗଲା। ଆଉ ସେ ଜମି କେ ଆମକୁ, ସେ ଜମି ଯେନ୍ ପରମିସନ୍ ହେଇଥିଲା, ସେ ପରମିସନ୍ କ୍ୟାନସେଲ୍ କରା ନାଇଁ ଗଲା କିମ୍ବା ADM, ତତ୍କାଳୀନ ସବ୍ କଲେକ୍ଟର କିଶୋର ଚନ୍ଦ୍ର ସ୍ୱାଇଁଙ୍କର ଏଗେନଷ୍ଟରେ କୌଣସି ଷ୍ଟେପ୍ ନାଇଁ ନିଆଗଲା। ଆମେ ଦେଖି ଆସିଛୁ ଯେ, ଆମେ ସମ୍ପୂର୍ଣ୍ଣ ଡାଟା ମାଗିକି ଦେଖିଛୁ ଯେ ଜଣେ ବ୍ୟକ୍ତି, ମହେନ୍ଦ୍ର କରାଲି ବୋଲି ଜଣେ ବ୍ୟକ୍ତି, ତାହାଙ୍କୁ ମାତ୍ର 15 ଦିନ ଭିତରେ 5/10/2024ରୁ, 5/10/2023ରୁ 19/10/2023 ଭିତରେ ଚାରି ଚାରିଟା କେସ୍ର ପରମିସନ୍ ଦିଆହେଇଛି 3 ଏକର 91 ଡିସିମିଲ୍ ଜାଗା ବିକ୍ରି କରବାର୍ ଲାଗି, ଯେନ୍ ଜମିର ସରକାରୀ ମୂଲ୍ୟ 6.5 କୋଟି ଟଙ୍କାରୁ ଅଧିକା ହେଉଥିବାର ବେଳେ ତାର ମାର୍କେଟ ଭ୍ୟାଲୁ 25 କୋଟି ଟଙ୍କାରୁ ଅଧିକ ହେବ। ତଥାପି ସେ ଖାଲି ସେନେ ଯେନ୍ କାରଣ ଦେଖେଇଛନ୍ ଯେ ମ୍ୟାରେଜ୍ ଏକ୍ସପେନ୍ସେସ୍ ମେଣ୍ଟେନ୍ କରବାର୍ ଲାଗି ବୋଲିକି ପରମିସନ୍ ଦିଆଗଲା ବୋଲିକିରି। ଜଣେ ଲୋକ ମ୍ୟାରେଜ୍ କରବାର୍ ଲାଗି, ଝିଅ ମ୍ୟାରେଜ୍ ହଉ କି ପୁଅ ମ୍ୟାରେଜ୍ ହଉ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କେ? ସେଟା ବି SC ଲୋକ, ମହେନ୍ଦ୍ର କରାଲି, ଜାତିରେ ଗଣ୍ଡା, SC ଲୋକ, ତାଙ୍କର ଜମି ବିକ୍ରି କରବାର୍ ଲାଗି ସେ ପରମିସନ୍ ଦେଲେ। ଠିକ୍ ସେନ୍ତା ଦୀପକ କିଷାନ ନାମକ ଜଣେ କିର୍ମିରା ବ୍ୟକ୍ତି, ଯେତେବେଳେ କିର୍ମିରା ଆଉ ଲୟକରା ବ୍ଲକ ଡିକ୍ଲେୟାର ହେଇସାରିଛେ, ITDA block declare ହେଇସାରିଛେ, ତ ସେନେ ପରମିସନ୍ ନାଇଁ ଦେବା କଥା। 61 ନମ୍ବର ପରମିସନ୍ କେସ୍ରେ ସେନେ ସେଇ ସବ୍ କଲେକ୍ଟର, ଏଛେନ୍ ଯିଏ ADM ହେଇକି ଅଛନ୍ କିଶୋର ଚନ୍ଦ୍ର ସ୍ୱାଇଁ, ସେ ସେନେ ପରମିସନ୍ ଦେଇଛନ୍। ଆଉ ପରମିସନ୍ ଦେଇକିରି, ଇଲିଗାଲି ପରମିସନ୍ ଦେଇକିରି ନିଜେ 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 ଜମି ବିକ୍ରି କରୁଛନ୍ ବୋଲି କହିଲେ ବହୁତ ଭୁଲ ନାଇଁ ହୁଏ ଯେ, ଯେହେତୁ ସେ ସରକାରୀ ମାନେ ଶାଗ ମାଛ ମୂଲ୍ୟରେ, ଶାଗ ମାଛ ଦରର ମୂଲ୍ୟରେ ଜମି ଆଡ଼କୁ ବିକ୍ରି କରବାର୍ ଲାଗି ପରମିସନ୍ ଦେଇଦେଇଛନ୍। ସେଥିର୍ଲାଗି ଆମେ ବାରମ୍ବାର ତାଗିଦ, ବାରମ୍ବାର ଆମେ ଅଭିଯୋଗ କଲା ପରେ ବି ତାଙ୍କର ବିରୁଦ୍ଧରେ କୌଣସି ଷ୍ଟେପ୍ ନାଇଁ ନିଆହେଲା। ଗତ 15 ଦିନ ତଳେ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିଥିଲୁ। ଆଉ ସାମ୍ବାଦିକ ସମ୍ମିଳନୀ କରିକି ଆମେ ସରକାରଙ୍କୁ ତାଗିଦ କରିଥିଲୁ ଯେ ଇତାର ଉପରେ ପଦକ୍ଷେପ ନିଆଯାଉ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାଇଁ ନିଆହେଲା। ସେଥିଲାଗି ଆଜି ଆମେ ଝାରସୁଗୁଡ଼ା କଲେକ୍ଟରଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳ, ଆମେ ଗଭର୍ଣ୍ଣର, ଓଡ଼ିଶାର ଗଭର୍ଣ୍ଣରଙ୍କୁ ଦାବିପତ୍ର ଦେଇଛୁ ଯେ ଯଦି ଗୋଟେ ସମୟ ଭିତରେ, ସମୟ ସୀମା ଭିତରେ ଯଦି କୌଣସି ଷ୍ଟେପ୍ ନାଇଁ ନିଆଗଲା, ତାହେଲେ ଆମେ ରାଜରାସ୍ତାକୁ ଉଠିବା ଲାଗି ବାଧ୍ୟ ହେମୁ ଆଉ ଗଣଧାରଣା ମାଧ୍ୟମରେ ପ୍ରତିବାଦ କରିବା ଲାଗି ବାଧ୍ୟ ହେବୁ। ସେତେବେଳେ ସରକାର ଦାୟୀ ରହିବେ, ଯଦି ତତ୍କାଳୀନ ସବ୍ କଲେକ୍ଟର ତଥା ବର୍ତ୍ତମାନର ADM କିଶୋର ଚନ୍ଦ୍ର ସ୍ୱାଇଁଙ୍କ ଏଗେନଷ୍ଟରେ କୌଣସି ପଦକ୍ଷେପ ନାଇଁ ନିଆଗଲା। ଏଥିଲାଗି ଆମେ ଆସିଥିଲୁ ଆଉ ଆମେ ଦାବିପତ୍ର ଦେଇକି ଆସିଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ? ଡେରି କରି ପଲେଇ ଆସୁନ୍ ରାଜା ମୋବାଇଲ।